ବିଶ୍ୱରେ ଯୁଦ୍ଧର ସ୍ଥିତିକୁ ଦୃଷ୍ଟିରେ ରଖି ଭାରତୀୟ ସେନାର ଫୋକସ୍ ଏବେ କେବଳ ମହଙ୍ଗା ମିସାଇଲ ଉପରେ ନୁହେଁ, ବରଂ ସେଗୁଡ଼ିକର ଛୋଟ ମଡେଲର ବଡ଼ ଭଣ୍ଡାର ଉପରେ ରହିଛି। ନିକଟରେ ପିନାକା ରକେଟ୍ ସିଷ୍ଟମର ଏୟାର ଭର୍ସନ ପରୀକ୍ଷଣକୁ ଏହାର ଅଂଶ କୁହାଯାଏ। ବ୍ରହ୍ମୋସ ଭଳି 100% ସଠିକତା ଓ ମାରକ କ୍ଷମତା ପାଇଁ ଏହାକୁ ବେବି ବ୍ରହ୍ମୋସ ମଧ୍ୟ କୁହାଯାଉଛି। ସେନା ପ୍ରମୁଖ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଏହି ପରିବର୍ତ୍ତନକୁ ଜରୁରୀ ଦର୍ଶାଇ କହିଛନ୍ତି, ଯଦି ଆମ ପାଖରେ ଶସ୍ତା ଓ ଉଚ୍ଚ କୌଶଳଯୁକ୍ତ ଅସ୍ତ୍ର ରହିବ, ତେବେ ଲମ୍ବା ଯୁଦ୍ଧରେ ଆମେ ଯେକୌଣସି ଶତ୍ରୁକୁ ହରାଇ ପାରିବୁ। ସଂସଦର ରକ୍ଷା ସମ୍ବନ୍ଧୀୟ ସ୍ଥାୟୀ ସମିତି ମଧ୍ୟ ନିଜ ସଦ୍ୟ ରିପୋର୍ଟରେ ଏହି ରଣନୀତିକୁ ସକାରାତ୍ମକ ବୋଲି କହିଛି। ଭୀଷଣ ଓ ଲମ୍ବା ଯୁଦ୍ଧର ସ୍ଥିତିରେ ଏଭଳି ଅସ୍ତ୍ରର ଆବଶ୍ୟକତା ଭାରତର ରହିଛି, ଯାହା ବ୍ୟାପକ ରୂପେ ଓ କମ୍ ଖର୍ଚ୍ଚରେ ଦେଶରେ ନିର୍ମିତ ହୋଇପାରିବ ବୋଲି ସ୍ପଷ୍ଟ କରାଯାଇଛି। ଏହି ନୀତି ନିମନ୍ତେ ବଜେଟର ଆବଣ୍ଟିତ ରାଶିର ଏକ ବଡ଼ ଅଂଶ ସ୍ୱଦେଶୀ ଅସ୍ତ୍ର କିଣା ଲାଗି ସୁରକ୍ଷିତ ରଖାଯାଇଛି। ଏହାଦ୍ୱାରା ଯୁଦ୍ଧ ସମୟରେ ବିଦେଶୀ ଯୋଗାଣ ଶୃଙ୍ଖଳା ଉପରେ ଆଉ ନିର୍ଭର କରିବାକୁ ପଡ଼ିବ ନାହିଁ। ପିନାକା ରକେଟ୍ ଲଞ୍ଚର ହାଇ ମୋବିଲିଟି ମିଲିଟାରୀ ଟ୍ରକ୍ରେ ଫିଟ୍ ରହିବ। ଏହା ଭୂପୃଷ୍ଠରୁ ନିକ୍ଷେପ ହେଉଥିବା ଏକ ରକେଟ୍ ତୋଫଖାନା ପ୍ରଣାଳୀ। ଗୋଟିଏ ଲଞ୍ଚର ଟ୍ରକ୍ରେ 12 ରକେଟ୍ ଟ୍ୟୁବ୍ ରହିବ। ମରୁଭୂମି, ପାହାଡ଼ ଓ ପଡ଼ିଆରୁ ଏହା ଉପଯୋଗ କରାଯାଇପାରିବ। ରକେଟ୍ ନିକ୍ଷେପ ପରେ ତୁରନ୍ତ ସ୍ଥାନ ପରିବର୍ତ୍ତନ କ୍ଷମତା ଏହାର ରହିଛି। ନାଭିଗେସନ ସିଷ୍ଟମ ଯୋଗୁଁ ଦୂରରୁ ଦ୍ରୁତ ଏବଂ ସଠିକ୍ ଟାର୍ଗେଟ କରିବାରେ ଏହା ସକ୍ଷମ। କାର୍ଗିଲ ଯୁଦ୍ଧରେ ଉପଯୋଗ ପରେ ଏହା ଭାରତୀୟ ସେନାରେ ସାମିଲ ହୋଇଥିଲା। ତେବେ ଡିଆରଡିଓ ଏହାକୁ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ଡିଜାଇନ ଓ ନିର୍ମାଣ କରିଛି। ସ୍ୱଦେଶୀ ଶକ୍ତି ସମେତ ଭାରତ ଇସ୍ରାଏଲଠୁ ଆଇରନ୍ ବିମ୍ ଭଳି ଲେଜର ଆଧାରିତ ପ୍ରଣାଳୀ ହାସଲ ପାଇଁ ପ୍ରସ୍ତୁତି ଚଳାଇଛି। ଏହି କୌଶଳ ଖୁବ୍ କମ୍ ବିଜୁଳି ଖର୍ଚ୍ଚରେ ରକେଟକୁ ଆକାଶରେ ଜଳାଇଥାଏ। ଅନ୍ୟପକ୍ଷେ ଭାରତ ଛୋଟ ଯୁଦ୍ଧାସ୍ତ୍ରର ପେଣ୍ଠସ୍ଥଳୀ ହେବା ଦିଗରେ ଆଗକୁ ବଢୁଛି। ଆର୍ମେନିଆ ପରେ ଏବେ ଫ୍ରାନ୍ସ ପିନାକ ରକେଟ ସିଷ୍ଟମରେ ଖାସ୍ ରୁଚି ଦେଖାଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।